ନମସ୍କାର, ଆପଣମାନଙ୍କୁ ସ୍ୱାଗତ ସଂଘର୍ଷ ଟିଭିକୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଦକ୍ଷିଣ ଓଡ଼ିଶାର ଯୁବ ନେତା ତଥା ବିଜେପି ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ। ଆସି ବୁଝିନେବା ତାଙ୍କ ସରକାରଙ୍କର ବିଭିନ୍ନ ଯୋଜନାରେ ବିଜେପିର ତଥା ଦକ୍ଷିଣ ଓଡ଼ିଶା ବିଜେପିର କ'ଣ ପ୍ରତିକ୍ରିୟା ରହିଛି। ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ଚ୍ୟାନେଲକୁ, ସଂଘର୍ଷ ଟିଭିକୁ ମୋର ବହୁତ ବହୁତ ଅଭିନନ୍ଦନ ଭାରତୀୟ ଜନତା ପାର୍ଟି ତରଫରୁ। ଆପଣମାନଙ୍କର ଆଗାମୀ ଦିନ ସବୁ ସଂଘର୍ଷମୟ ପରିସ୍ଥିତିରେ ଯେହେତୁ ଆପଣ ଗତି କରୁଛନ୍ତି, ସୁଖମୟ ହେଉ ଏବଂ ଇଏ ଚ୍ୟାନେଲଟି ସର୍ବଜନ ବିଦିତ ହେଉ।
ଧନ୍ୟବାଦ। ସରକାରଙ୍କ ଯୋଜନା ୟା ପ୍ରତି ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ?
ରାଜ୍ୟ ସରକାର ଖାଲି ନିଜ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ ନିର୍ବାଚନ ପୂର୍ବରୁ ଏଇଭଳି ଯୋଜନାମାନେ କରନ୍ତି ଏବଂ ନିର୍ବାଚନ ପରେ ସେସବୁ ଯୋଜନାର ସଫଳ ରୂପାୟନ କେବେ ହେବାର କିଏ ଜାଣିନାହାନ୍ତି, ଚିହ୍ନବର୍ଣ୍ଣ ବି ମିଳେନି। ଏଭଳି ବହୁତ ଯୋଜନା ମୁଖ୍ୟମନ୍ତ୍ରୀ ଆଗରୁ ବି କରିସାରିଛନ୍ତି। ବିଜୁ ଯୁବ ବାହିନୀ ଗଲା କୁଆଡ଼େ, ଆଜି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ବିଜୁ ଯୁବ ବାହିନୀ କୁଆଡ଼େ ଗଲା, ପିଠା ଯୋଜନା କୁଆଡ଼େ ଗଲା, ଟଙ୍କା ନଥାଇ କାଳିଆ ଯୋଜନା କୁଆଡ଼େ ଗଲା। ରାଜ୍ୟ ସରକାର ଟଙ୍କାଟିଏ ମଧ୍ୟ ଅର୍ଥ ବରାଦ ନକରି ବିଜୁ ଯେଉଁ ପକ୍କା ଘର ଯୋଜନା କରିଥିଲେ ସିଏ କୁଆଡ଼େ ଗଲା। ଏବେ ଯେଉଁ ଭେଳିକି ପ୍ରହସନ ଦେଖାଉଛନ୍ତି ଯେ ଯେଉଁ ଆମର ମିଶନ ଶକ୍ତି ମୋ ସ୍କୁଟର ଯୋଜନା, କାଲି ଗୋଟେ ମିଥ୍ୟା ଧୂଆଁବାଣ ବାହାସ୍ଫୋଟ ଛାଡ଼ିଛନ୍ତି ଯେ 2 ଲକ୍ଷ ଇଏ ମା ଭଉଣୀଙ୍କୁ ସ୍କୁଟର ଦିଆହେଲା, SHG ମା ଭଉଣୀଙ୍କୁ 2 ଲକ୍ଷ ମା ଭଉଣୀ କୁଆଡ଼େ ମାଗଣାରେ କ'ଣ ସ୍କୁଟର ପାଇଛନ୍ତି ନା? ତାଙ୍କୁ ପାରିଶ୍ରମିକ ଦେବାକୁ ପଡ଼ୁଛି, ତାଙ୍କୁ ଧାଁ ଧପଡ଼ ଏବଂ ତାଙ୍କର ପଇସା ବି ଦେବାକୁ ପଡ଼ୁଛି। ପୂର୍ଣ୍ଣ ଯେତିକି ଅର୍ଥ ସ୍କୁଟି ପାଇଁ, ସ୍କୁଟର ପାଇଁ ଦିଆଯିବା କଥା ସେତିକି ଦେବାକୁ ପଡ଼ୁଛି। ତ ରାଜ୍ୟ ସରକାର ମିଥ୍ୟା ବାହାସ୍ଫୋଟ କାହିଁକି ମାରୁଛନ୍ତି? ଅନ୍ୟ କ୍ଷେତ୍ରରେ ଦେଖନ୍ତୁ, ଯେଉଁଠି ଏଇଠି କଥା ମୁଁ କହିବି, ଜୟପୁରର ଯେଉଁ ବ୍ଲକରେ 156 ଜଣ ଆବେଦନ କରିଥିଲେ ସ୍କୁଟର, ମୋ ସ୍କୁଟର ଯୋଜନା ପାଇଁ, ମିଳିଛି କେବଳ 9 ଜଣଙ୍କୁ। KCC ବ୍ୟାଙ୍କରେ ଯେତେବେଳେ ପଠେଇଲେ ଯେଉଁ ଇଏ ପାଇଁ ତାଙ୍କର ଆବେଦନ ପତ୍ରକୁ KCC ବ୍ୟାଙ୍କକୁ ପଠାହେଲା, KCC bank ବି ବିଜୁ ଜନତା ଦଳ ଅଧୀନରେ ଅଛି, କିନ୍ତୁ 34ଟି ଆପ୍ଲିକେସନରୁ ମାତ୍ର 2 ଗୋଟି ଆପ୍ଲିକେସନକୁ ସେମାନେ ସାଙ୍କସନ୍ କଲେ। ତା ଅର୍ଥ ସିଏ ମା ଭଉଣୀଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଆଜି ଯାଏଁ ଯଦି ସ୍ୱାବଲମ୍ବନ କ୍ଷେତ୍ରରେ ମା ଭଉଣୀଙ୍କର ଆର୍ଥିକ ଦୁରାବସ୍ଥାକୁ ଦୂର କରିବା ପାଇଁ, ଆର୍ଥିକ ଉନ୍ନତି ପାଇଁ, ମହିଳା ସଶକ୍ତିକରଣ ପାଇଁ ଡିଣ୍ଡିମ ପିଟୁଛନ୍ତି, ତ ମା ଭଉଣୀଙ୍କୁ 34ଟା ଜାଗାରେ 2ଟା ସ୍କୁଟର ପାଇଁ ସାଙ୍କସନ୍ କରିବା ନିହାତି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରୁଛି। 156 ଜଣରୁ 9 ଜଣ ସ୍କୁଟର ପାଇବା କଥା, ଅନ୍ୟ ସବୁ ଭଉଣୀ କେଉଁ ମାପଦଣ୍ଡରୁ ତାଙ୍କୁ ବିଚ୍ୟୁତ କରାହେଲା, ତାଙ୍କୁ ବଞ୍ଚିତ କରାଗଲା, ସେମାନେ ଜାଣିବାକୁ ଚାହୁଁଛନ୍ତି।
ବିଜେପି ତରଫରୁ, ବିଜେପି ଦଳ ତରଫରୁ ୟା ବିରୋଧ କରାଯିବ। ଅନ୍ୟ ପକ୍ଷରେ ଆଜି ଯେଉଁ ମାଲକାନଗିରିରେ ନୂତନ ଭାବେ ଦକ୍ଷିଣ ଓଡ଼ିଶାକୁ ଲକ୍ଷ୍ମୀ ଯୋଜନା,
ମୋ ବସ୍ ଯୋଜନା ଖତ ଖାଉଛି, ମୋ ସାଇକେଲ ଯୋଜନା ଲୋକ ଜାଣିପାରୁନାହାନ୍ତି, ନିଶ୍ଚିହ୍ନ ହୋଇଗଲାଣି ସେ ଯୋଜନା ସବୁ। ଲକ୍ଷ୍ମୀ ଯୋଜନାଟି କାର୍ଯ୍ୟକାରୀ ହେବାକୁ ସମସ୍ତେ ଆଗ୍ରହୀ ଅଛନ୍ତି, ରଖିଛନ୍ତି, କିନ୍ତୁ ଲୋକମାନଙ୍କର ଭରସା ନାହିଁ ଯେ ଏ ଯୋଜନା କେତେ ଦିନ ଚାଲିବ। କେବଳ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଯାହା ମୁଁ ବହୁ ପୂର୍ବରୁ ମଧ୍ୟ କହି ଆସୁଛି, ମୁଖ୍ୟମନ୍ତ୍ରୀ ଏଭଳି ବିସ୍ଫୋଟକ ବୟାନ ମାନ ଦିଅନ୍ତି, ଧୂଆଁ ବାଣ ଛାଡ଼ନ୍ତି, ତାଙ୍କର ମନ୍ତ୍ରିମଣ୍ଡଳ ଯୋଜନାବଦ୍ଧ ଭାବରେ ଗୋଟିଏ ଛବି ପ୍ରସ୍ତୁତ କରି ଲୋକମାନଙ୍କୁ ଠକିବା ପାଇଁ, ଓଡ଼ିଶାବାସୀକୁ ଠକିବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ଇଏ ନିରନ୍ତର ପ୍ରୟାସରେ କେବଳ ଓଡ଼ିଶାବାସୀ ଠକି ହେଉଛନ୍ତି, ନିଜକୁ ଅସହାୟ ମନେ କରୁଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁମାନେ ବିଜୁ ଯୁବ ବାହିନୀରେ ଥିଲେ, ଆଜି ସେମାନଙ୍କୁ ଆମେ ସୁରଟର ସୂତାକଳରେ ଆମେ ଦେଖିବାକୁ ପାଉଛେ। ନିର୍ବାଚନ ପୂର୍ବରୁ ଯୁବ ବାହିନୀକୁ ଖଟାଯାଉଛି, ନିର୍ବାଚନ ପରେ ତାଙ୍କୁ ଦାଦନ ଭାବେ ସୁରତକୁ ପଠାଯାଉଛି।
ଏଭଳି ସ୍ଥିତିରେ ଓଡ଼ିଶାର ଲୋକେ ଆଜି ସଂଗ୍ରାମ କରୁଛନ୍ତି।
ଏ ଯୋଜନା
ଗୋଟେ ସାଚୁରେଟେଡ୍ ଫେଜ୍ରେ ବିଜୁ ଜନତା ଦଳ ସରକାର ଆଜି ପହଞ୍ଚିଛି। ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ତାଙ୍କ ଦଳ ଭିତରେ ସୃଷ୍ଟି ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ନିଜେ ବି ଜାଣିପାରୁନାହାନ୍ତି।
ତାହେଲେ ସରକାରଙ୍କ ଯୋଜନାକୁ ଆପଣଙ୍କର ବିରୋଧ?
ଯୋଜନାକୁ ବିରୋଧ ନୁହଁ। ଦେଖନ୍ତୁ, ଯୋଜନା ଯେତେବେଳେ ଜନକଲ୍ୟାଣମୁଖୀ ହେବ, ଯୋଜନାର ଯେତେବେଳେ ସଫଳ ରୂପାୟନ ହେବ, ତାକୁ କେବେ ବିରୋଧ କେଉଁ ଦଳ ବି କରିପାରିବେ ନାହିଁ, କରିବା କଥା ବି ନୁହଁ। କିନ୍ତୁ ଯୋଜନା ଯେଉଁ ପକେଟ ଭରଣ ହେଉଛି ଯୋଜନା ମାଧ୍ୟମରେ, ଯୋଜନା ଯେଉଁ ନିଜ କର୍ମୀଙ୍କର, ସେମାନେ ଦଳୀୟ କର୍ମୀଙ୍କର ତୁଷ୍ଟୀକରଣ ପାଇଁ ଲାଗି ପଡ଼ିଛନ୍ତି।
ପକେଟ ଭରଣ କାହାର ହେଉଛି?
ଯେଉଁଠି 3 ମହଲା କୋଠା ଥିବା ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି, ଯେଉଁଠି ପ୍ରକୃତ ଯୋଗ୍ୟ ହିତାଧିକାରୀ ଗରିବ ଲୋକଟିଏ ବଞ୍ଚିତ ହେଉଛି, ସେଠି ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଛି। ଯଦି ସୁଫଳ ମିଳିବ ଲୋକଙ୍କୁ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ସହିତ ଅଛି। ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜନମଙ୍ଗଳକର କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଛି। ଆଜି ପର୍ଯ୍ୟନ୍ତ ଯେତେ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଯେତେ ସବୁ ଶୌଚାଳୟ ଆସିଥିଲା, ତାହାର କ'ଣ ରୂପାୟନ ହେଇପାରିଲା? ରାଜ୍ୟ ସରକାର କରିପାରିଲେ? ଇଏ ହେଉଛି ପ୍ରଶ୍ନ। ରାଜ୍ୟ ସରକାର ଯଦି 10,000 ପାଇଖାନା ଆସିଥିଲା, ଶୌଚାଳୟ ଆସିଥିଲା, କେବଳ 2,000 କରି ତାଙ୍କ କର୍ମୀମାନେ 8,000 ଶୌଚାଳୟର ଟଙ୍କା ଖାଇସାରିଛନ୍ତି।
ଏହାର କ'ଣ ତଦନ୍ତ ଆପଣ ଦାବି କରିଛନ୍ତି?
ନିଶ୍ଚିତ ବାରମ୍ବାର ଦାବି କରୁଛୁ ଇଏ ସବୁ ତଦନ୍ତ ସିବିଆଇକୁ ମଧ୍ୟ, ଭିଜିଲାନ୍ସକୁ ମଧ୍ୟ ଲେଖିକି ଦେଇଛୁ, ଭିଜିଲାନ୍ସକୁ ଲେଖିକି ଦେଇଛୁ, ସିବିଆଇକୁ ଲେଖିକି ଦେଇଛୁ, କୋର୍ଟରେ ମଧ୍ୟ ଆଜି ବିଚାରାଧୀନ ଅବସ୍ଥାରେ ଅଛି। ଆମେ ସମସ୍ତ ତଥ୍ୟକୁ ନେଇ ବାରମ୍ବାର ଯାଇଛୁ ଏବଂ ଏବେ ମଧ୍ୟ ଆମର ସଂଗ୍ରାମ ଜାରି ରହିଛି। ନିଶ୍ଚିତ ଭାବରେ ଇଏ ସରକାର ମୁଖା ଖୋଲିବ। ନିକଟ ଅତୀତରେ ମଧ୍ୟ ଯେତେ ସବୁ ଆମ ଅଞ୍ଚଳରେ କହିବି, ଜଗନ୍ନାଥ ସାଗରରେ ଯେତେ ଦୁର୍ନୀତି ହେଇଥିଲା, ଆଜି ତାର ପର୍ଦ୍ଦାଫାଶ ହେଉଛି। ଆଜି କିଏ କରୁଛି? ଭାରତୀୟ ଜନତା ପାର୍ଟି କରୁଛି। ଜନତାଙ୍କର ଅର୍ଥ ଯେଉଁଠି ସୁବିନିଯୋଗ ହେଉନାହିଁ, ଜନତାଙ୍କ ପାଇଁ ଖର୍ଚ୍ଚ ହେଉନାହିଁ, ସେ କାହାର ପକେଟ ଭରଣା ଦିଗରେ ଖର୍ଚ୍ଚ ହେଉଛି, ତାହା ଲୋକଙ୍କୁ ଚେତେଇବା ଦିଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି।
ତାହେଲେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ଯୋଜନା, ଦକ୍ଷିଣ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଯୋଜନା, ୟା ପ୍ରତି ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ବହୁ ଯୋଜନା ଏମିତି ନିର୍ବାଚନ ପୂର୍ବରୁ ଆସେ, ନିର୍ବାଚନ ପରେ ଆଉ ଦେଖାଯାଏନି। ଇଏ ଯୋଜନା ବି, ୟାର ବି ଯଦି ଭାଗ୍ୟ ଏମିତି ହେବ, ତେବେ ଇଏ ଗୋଟେ ଦୁଃଖର ବିଷୟ। କିନ୍ତୁ ଯୋଜନାକୁ ଚାଲୁ ରଖିବା ପାଇଁ ଯେହେତୁ ଲୋକ କଲ୍ୟାଣ ଉଦ୍ଦେଶ୍ୟରେ କରାଯାଇଛି ଯୋଜନା, ଆମେ ଚିନ୍ତା କରିବୁ ଇଏ ଯୋଜନା ଚାଲୁ ରହୁ। କିନ୍ତୁ ଯଦି କିଛି ନ୍ୟସ୍ତ ସ୍ୱାର୍ଥ, ମାନେ କ୍ଷମତା ମଦମତ୍ତ ବ୍ୟକ୍ତି ବିଶେଷଙ୍କର ସ୍ୱାର୍ଥ ଲିପ୍ସା ପାଇଁ ଏ ଯୋଜନା ହେଇଛି, ତାହେଲେ ତାହାକୁ ବିରୋଧ କରାଯିବ। ଯଦି ସେଇଟାକୁ ବନ୍ଦ କରିବେ ମଝିରେ, ଯଦି ଆଜି ମୋ ବସ୍ ଭଳିଆ ଖତ ଖାଇବ, ଜନତାଙ୍କର ଅର୍ଥ ଯଦି ଖତ ଗଦାରେ ଫିଙ୍ଗିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିରୋଧ କରିବ।
ଧନ୍ୟବାଦ ଆପଣ ପ୍ରତିକ୍ରିୟା।
ଧନ୍ୟବାଦ, ନମସ୍କାର।
ମୁଁ ସନ୍ମୁଖ ସହ କମଲ ରିପୋର୍ଟିଂ, ଜୟପୁର।